ଓକିଲ ସଂଘ ନିର୍ବାଚନରେ ଅନିୟମିତତା, ନିର୍ବାଚନ ବିଧିରେ ହୋଇଛି ଉଲ୍ଲଂଘନ, ମୋବାଇଲରେ ବାଲଟ ପେପର ଭାଇରାଲ ହେଇଛି। ଏପରି ଅଭିଯୋଗ ଆଣିଛନ୍ତି ପ୍ରେସିଡେଣ୍ଟ ପଦବୀରେ ହାରିଥିବା ପ୍ରାର୍ଥୀ ନୃସିଂହ ଚରଣ ମହାନ୍ତି।
2020-21ର ନିର୍ବାଚନ ଡିସେମ୍ବର 12 ଅନୁଷ୍ଠିତ ହୋଇଥିଲା। ଆମର ନିର୍ବାଚନ ଆଚରଣ ବିଧିକୁ ଆମର ଇଲେକ୍ସନ ଅଫିସର ଯିଏ ଥିଲେ, ସେ ତାକୁ ଉଲ୍ଲଂଘନ କରିଛନ୍ତି। ନିଜ କଣ୍ଟ୍ରୋଲରେ ବୁଥକୁ କ୍ୟାପଚର କରି ରଖିଛନ୍ତି। ସେ ଗୋଟେ ବ୍ୟକ୍ତିଗତ କ୍ୟାଣ୍ଡିଡେଟ୍ମାନଙ୍କୁ ସପୋର୍ଟ କରୁଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ ଆମର ପୋଲିଂ ଏଜେଣ୍ଟ ଆମେ ଦେବାକୁ ଚାହିଁଥିଲା ବେଳେ ଆମ ପୋଲିଂ ଏଜେଣ୍ଟ ଦେବାକୁ ସୁଯୋଗ ଦେଇନଥିଲେ ଏବଂ ସେ ବୁଥରେ ସିକ୍ରେଟ୍ ବ୍ୟାଲେଟ୍ ପେପର ଥିବାବେଳେ, ଯେତେବେଳେ ସିକ୍ରେଟ୍ ବ୍ୟାଲେଟ୍ ପେପର ରହିଛି ଆଉ ବାହାରେ ବି ଲେଖାଯାଇଛି ମୋବାଇଲ not allowed ବୋଲି, କିନ୍ତୁ ସେମାନେ ଯାହାକୁ ସମର୍ଥନ କରୁଥିଲେ, ସେମାନଙ୍କର ଯେଉଁ ଭୋଟର ଥିଲେ, ଆମର ଭୋଟରମାନଙ୍କୁ ପ୍ରଭାବିତ କରାଯାଇଥିଲା। ସେମାନଙ୍କୁ ଜବରଦସ୍ତି କରାଯାଇଥିଲା ଯେ ତୁମେ ମୋବାଇଲରେ ଫଟୋ ଉଠାଇକି ଦେଖାଅ, ନହେଲେ ମୋତେ ଭିତରେ ଦେଖାଅ ଯେ ଭୋଟ ଦେଲ କି ନାହିଁ। ତେଣୁ ଏଇଭଳିଆ ମଧ୍ୟ ସେଠି ଗୋଟେ କରାଯାଇଥିଲା। ମୋବାଇଲର ବର୍ତ୍ତମାନ ସେ ଭିତରେ ଯେଉଁ ଫଟୋ ଉଠାଇଥିଲା, ତାର ସବୁ ଫଟୋ ସବୁ ଭାଇରାଲ ହେଇ ଚାଲିଛି। ଆଉ ଏହା ସହିତ ଆଉ ଗୋଟେ ବଡ଼ କଥା ରହୁଛି, ଯେଉଁ 4ଟା ବେଳେ ଆମର ପୋଲିଂ ସରିଲା, ପୋଲିଂ ସରିଲା ପରେ ଅଲ୍ କ୍ୟାଣ୍ଡିଡେଟ୍ଙ୍କ ପ୍ରେଜେଣ୍ଟରେ ତାକୁ ସିଲ୍ କରିବା କଥା, ଆମର ସିଗ୍ନେଚର ରଖିବା କଥା, ସେ ବନ୍ଦୋବସ୍ତ କରିନଥିଲେ। 4ଟାରୁ 5ଟା ବେଳେ କାଉଣ୍ଟିଂ ଆରମ୍ଭ ହେଇଥିଲା। ଘଣ୍ଟାଟା ପର୍ଯ୍ୟନ୍ତ ସେ ଇଲେକ୍ସନ୍ ଅଫିସର ନିଜ କଣ୍ଟ୍ରୋଲରେ ବ୍ୟାଲେଟ୍ ବକ୍ସ ରଖି, କବାଟ ରଖି ଖାଉଛି ବୋଲି ରହିଥିଲେ। 5ଟା ବେଳେ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଇଥିଲା, ସେତେବେଳେ ଆମ ଏଜେଣ୍ଟମାନେ ମାଗିଥିଲେ। ତେଣୁ ଏହା ଏକ ପ୍ରକାର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରାଯାଇଛି। ଆଉ ତେଣୁ ଆମେ ଚାହୁଁ, ଏ ନେଇକି ଆମେ ବାର କାଉନସିଲକୁ ଏ ବିଷୟରେ ଅବଗତ କରାଇଛୁ। ଆମେ ଆଶା କରୁଛୁ ସେ ଆମ ପାଇଁ ଠିକ୍ ପଦକ୍ଷେପ ନେବେ। ଯଦି ନ ନିଅନ୍ତି, ଦରକାର ପଡ଼ିଲେ ଆମେ ଆଇନର ଆଶ୍ରୟ ନେବୁ।
ଏଭଳି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ଅଭିଯୋଗ ହେଉଥିବା ବେଳେ ଏହାର ଉଚ୍ଚକୋଟୀର କାର୍ଯ୍ୟାନୁଷ୍ଠାନ ପାଇଁ ଦରଖାସ୍ତ କରିଛନ୍ତି ଓଡ଼ିଶା ବାର କାଉନସିଲକୁ। ଯଦି କିଛି ନ ହୁଏ, ତେବେ ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବେ ବୋଲି ସଭାପତି ପଦ ଓ ସମ୍ପାଦକ ପଦ ପାଇଁ ନିର୍ବାଚନ ଲଢ଼ିଥିବା ନୃସିଂହ ଚରଣ ମହାନ୍ତି ଓ ବିଜୁ ସରକାର ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.